କରୋନା ମୁକାବିଲା ନେଇ କଟକଣା। ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଲାଗିବ ସିସିଟିଭି। ଏହାଛଡ଼ା ଏସବୁ ସ୍ଥାନରେ ମାଜିଷ୍ଟ୍ରେଟ୍ ମଧ୍ୟ ମୁତୟନ ହେବେ। ସମସ୍ତ ଯାନବାହନ ଯାଞ୍ଚ ହେବ। ମାଲବାହୀ ଗାଡ଼ିର ଚାଳକ ଓ ସହାୟକ ପରିଚୟପତ୍ର ଦେଖାଇଲେ ଜିଲ୍ଲା ମଧ୍ୟକୁ ପ୍ରବେଶ କରିପାରିବେ। ଏହାସହ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ ଡ୍ରାଇଭରଙ୍କୁ ଗିରଫ କରାଯିବ ଓ ଗାଡ଼ି ଜବତ ହେବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏହାଛଡ଼ା କୌଣସି କର୍ମଚାରୀ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। କୌଣସି ବାହାର ଲୋକ ଜିଲ୍ଲାରେ ମାସ୍କ ବା ଅନ୍ୟ ସାମଗ୍ରୀ ବାଣ୍ଟି ପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ସବୁ ଦୋକାନ ଆଗରେ ମାସ୍କ ନାହିଁ ତ ସଉଦା ନାହିଁ ଲେଖାଥିବା ବୋର୍ଡ ଲଗାଯିବ। ମାସ୍କ ଲଗାଇ ନଥିଲେ 200 ଟଙ୍କାରୁ ଅଧିକ ଜରିମାନା ଆଦାୟ କରାଯାଇପାରିବ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗତକାଲି ଗୋଟିଏ ଦିନରେ 1,17,000 ଟଙ୍କା ମାସ୍କ ନ ପିନ୍ଧିଥିବା ଲୋକଙ୍କଠାରୁ ଜରିମାନା ବାବଦରେ ଆଦାୟ କରାଯାଇଛି ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଭଳି ଭାବେ କରୋନା ପାଇଁ ଅନେକ କଟକଣା ଜାରି କରାଯାଉଛି, ଏହାର ଭିତରେ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ସିସିଟିଭି ଲାଗିବ। କେବେଠୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ? ଅନ୍ୟପଟେ ଗଜପତି ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରାଯାଇଛି ବା କାର୍ଯ୍ୟକ୍ଷମ କରାଯାଇଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଅନେକ ଦାଦନ ଶ୍ରମିକ ବାହାରେ କାର୍ଯ୍ୟ କରୁଛନ୍ତି, ସେମାନେ କେଉଁଭଳି ଭାବେ ବି ଲୁଚି ଛପି ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି। ଏପରିକି ଯୋଉ ମାଲ ବୋଝେଇ ଟ୍ରକ୍ ରହିଛି, ସେଥିରେ ମଧ୍ୟ ଆସିବା ପାଇଁ ଚେଷ୍ଟା କରନ୍ତି, ଯାହାଫଳରେ କି ଏଇ ଜିଲ୍ଲା ପ୍ରଶାସନ ଗତକାଲି ଏହା ଏକ ନିଷ୍ପତ୍ତି ନେଇଥିଲା। ଗଞ୍ଜାମ ଜିଲ୍ଲାର ଯୋଉ ସବୁ ପ୍ରବେଶ ପଥ ରହିଛି, ସବୁ ପ୍ରବେଶ ପଥକୁ ସିଲ୍ କରାଯିବ, ସେଠାରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯିବ, ମାଜିଷ୍ଟ୍ରେଟ ମଧ୍ୟ ରହିବେ। ଯେଉଁ ଗାଡିକୁ ଜବତ କରାଯିବ, ଯୋଉଥିରେ ଲୋକ ଆସୁଥିବା ଜଣାପଡିବ, ସେ ତାପରେ ସେଇ ଡ୍ରାଇଭରକୁ ଗିରଫ କରିବା ସହ ଗାଡିକୁ ମଧ୍ୟ ଜବତ କରାଯିବ। ଆଉ ଗୋଟିଏ ବଡ କଥା ହେଲା, ଦେଖନ୍ତୁ, ଯୋଉ ଭଳିଆ ଯୋଉ ସରକାରୀ କର୍ମଚାରୀ ରହିଛନ୍ତି, ସେଇ ସରକାରୀ କର୍ମଚାରୀ ନିଜର ହେଡକ୍ୱାର୍ଟର ଛାଡିବେ ନାହିଁ। ସେମାନେ ନିଜ ଅଞ୍ଚଳରେ ହିଁ ରହିବେ, ହେଡକ୍ୱାର୍ଟରରେ ହିଁ ରହିବେ। ଯଦି କୌଣସି କାର୍ଯ୍ୟର ଅବହେଳା ହବ, ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଉ ଗୋଟେ ସବୁଠାରୁ ବଡ କଥା ହେଲା, ଯୋଉଠି କି ଏ ଗଞ୍ଜାମ ଜିଲ୍ଲାରେ ଯାହା ଲାଗିଥିଲା ଯୋଉ ଆଂଶିକ ସଟଡାଉନ ଯୋଉଟା ରହିଥିଲା ଦିନ 12ରୁ ସକାଳ 7 ପର୍ଯ୍ୟନ୍ତ, ତାହା ମଧ୍ୟ ବଳବତ୍ତର ରହିବ ଆସନ୍ତା 30, ଆସନ୍ତା ଲକଡାଉନ ଶେଷ ପର୍ଯ୍ୟନ୍ତ ସେଇ ସଟଡାଉନ ମଧ୍ୟ ଜାରି ରହିବ। ଏଭଳି ଭାବେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଆଉ ଗୋଟିଏ କଥା ଦେଖନ୍ତୁ, ଗଜପତି ଜିଲ୍ଲା ଯୋଉ ରହିଛି, ଗଜପତି ଜିଲ୍ଲାରେ ମଧ୍ୟ 100 ଶଯ୍ୟା ବିଶିଷ୍ଟ କରୋନାର ସୋସିଆଲ ୱାର୍ଡ ମଧ୍ୟ କରାଯାଉଛି, ଯୋଉଟାରେ କି ଯଦି କୌଣସି ଲୋକକୁ ସନ୍ଦେହ କରାଯାଏ, କୌଣସି ଲୋକକୁ ଇଏ କରାଯାଏ, ସେଠାରେ ମଧ୍ୟ ରଖାଯିବ, ଚିକିତ୍ସା ମଧ୍ୟ କରାଯିବ।
ନିହାତି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଆଗୁଆ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।